ମହାଜନଗୁଡ଼ାଠାରେ ଦାଦନର ମୃତ୍ୟୁଦେହ ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ। ତାମିଲନାଡୁ ରାଜ୍ୟର କୋଏମ୍ବାଟୁରଠାରେ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁର 3 ଦିନ ପରେ ଆମ୍ବୁଲାନ୍ସରେ ଆଜି ଶବ ଗାଁକୁ ପହଞ୍ଚିବା ପରେ କ୍ଷତିପୂରଣ ଓ ନ୍ୟାୟ ଦାବିରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହାଜନଗୁଡ଼ା ନିକଟରେ ଜାତୀୟ ରାଜପଥ 26 ଅବରୋଧ କଲେ ପରିବାର ଓ ଗ୍ରାମବାସୀ। ସୂଚନା ମତେ ଆଜକୁ 3 ମାସ ତଳେ ମହାଜନଗୁଡ଼ାର ଲୁଦ୍ର ପ୍ରସାଦ ବେଶ୍ରାଙ୍କ ପୁଅ ମହେନ୍ଦ୍ର ବେଶ୍ରା, ବୟସ 20, ତାମିଲନାଡୁ ରାଜ୍ୟର କୋଏମ୍ବାଟୁରର କାଦୁବାଡ଼ି ପାଦିୟମ ଜଗନ୍ନାଥ ଟେକ୍ସଟାଇଲ୍ସରେ ଶ୍ରମିକ ଭାବେ କାମ କରୁଥିଲେ। ସେ ଗତ ଶନିବାର ଦିନ ତାଙ୍କର ଝୁଲନ୍ତା ଶବ ସନ୍ଦେହଜନକ ଅବସ୍ଥାରେ ଠାବ ହୋଇଥିଲା। ପରେ ଠିକା ସଂସ୍ଥା ପକ୍ଷରୁ ମୃତକ ଯୁବକଙ୍କ ଶବକୁ ଆମ୍ବୁଲାନ୍ସରେ ଗାଁକୁ ପଠାଇଥିବା ବେଳେ ଶବ ଆସିବା ପରେ କ୍ଷତିପୂରଣ ଓ ନ୍ୟାୟ ଦାବିରେ ପରିବାର ପକ୍ଷରୁ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ତହସିଲଦାର ଓ କାଉଡୋଳା ସରପଞ୍ଚ ଦେବୀ ସିଂ ତାଣ୍ଡି, ଆମପାଣି ଓ କୋକସରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।